Welcome back to my channel. ମୁଁ ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ମସ୍ତ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ଚାଲନ୍ତୁ ଦେଖିବା ମୋ ଓଦିନଙ୍କର ନନ୍ ମଡୁଲାର କିଚେନ୍କୁ ସେ କେମିତି ସଜେଇକି ରଖିଛନ୍ତି। ତ ଦେଖିବା ଚାଲନ୍ତୁ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଓଦିନଙ୍କର kitchen tour, non modular kitchen tour. Let's go kitchen. ତ ଓଦିନଙ୍କର କିଚେନ୍କୁ ଏଣ୍ଟ୍ରି କରୁ କରୁ ଏପଟ ସାଇଡ଼ରୁ ମୁଁ ଆରମ୍ଭ କରିବି, ରାଇଟ୍ ସାଇଡ଼ରୁ। ରାଇଟ୍ ସାଇଡ଼ରେ ହିଁ ରହିଛି ଫ୍ରିଜ୍, ଡବଲ ଡୋର୍ ଫ୍ରିଜ୍, ସାମସଙ୍ଗର ଡବଲ ଡୋର୍ ଫ୍ରିଜ୍। ତ ଫ୍ରିଜ୍ରେ ବହୁତ ସାରା ଜିନିଷ ଭରି ହେଇଛି ଏମିତି। ଆଉ ଏଥିରେ ବି ସବୁ ପନିପରିବା। ଯେହେତୁ ଏଇଟା ସୋମବାର ହାଟ, ତ ଆଉ ଥରେ ଯାଇକି ଶୁକ୍ରବାର ଦିନ ହିଁ ସନ୍ଧ୍ୟାରେ ମିଳିବ, ତ ତେଣୁକରି ସବୁ ଏଠି ପନିପରିବା ଅଛି। ଆଉ ତାର ଜଷ୍ଟ କର୍ଣ୍ଣରରେ ନା ତିନିଟା ସେଲ୍ଫ ଅଛି, ମାନେ ଫ୍ରିଜ୍ର ଜଷ୍ଟ ସାଇଡ଼କୁ ତିନିଟା ସେଲ୍ଫ ଅଛି। ଆକ୍ଚୁଆଲି ଦୁଇଟା ସେଲ୍ଫ ଅଛି। ଆଉ ଏଇଟା କିଚେନ୍ର ସେଲ୍ଫକୁ ହିଁ ଲାଗିକି ରହିଛି। ତ ସବା ଉପରେ ନା ଷ୍ଟିଲ୍ ଦାସ୍ତା ଗୁଡ଼ାକ, ତାପରେ ଆଉ ରସ ହାଣ୍ଡି, କଡ଼େଇ ଗୁଡ଼ାକ, ଆସନ, ତାପରେ ନନଭେଜ୍ର ସବୁ କିଚେନ୍ ଆଇଟମ୍ସ ଯାକ। ତ ଫାଷ୍ଟ ମାନେ ସବା ଉପରଟାରେ ଏମିତି କିଛି ଅଛି। ସେକେଣ୍ଡରେ ସବୁ ମସଲା ମସଲି, ଆଚାର। ତ ଏଇଠି ଦେଖନ୍ତୁ କେତେ ଭେରାଇଟିର ଆଚାର ଅଛି। ଏଗୁଡ଼ାକ ସବୁ ମୁଁ ଓଦିନେ ବନେଇବାର ସବୁ ଆଚାର। ଆଉ ଏଠି ସବୁ ମସଲା ମସଲି ସବୁ ଅଛି। ଆଉ ତା ସହିତ ଏଠି ଲୁଣ, ଡାଲି ସବୁ, ଏଠି ସବୁ ଜିନିଷ ଅଛି। ଆଉ ଏଗୁଡ଼ାକରେ ସବୁ ସ୍ନାକ୍ସ ଆଇଟମ୍ ଗୁଡ଼ାକ ଅଛି। ଆଉ ସେଇଠି ସବୁ ଏଥିରେ ସବୁ ଜାଗାରେ ସ୍ନାକ୍ସ ଆଇଟମ୍। ଗୋଟାକରେ ଅଟା ଅଛି। ଏଇଟା ହେଉଛି ପର୍ଜଣା ପେଡ଼ି। ଆଉ ଏଗୁଡ଼ାକରେ ସବୁ ସ୍ନାକ୍ସ, ମୁଢ଼ି ଏମିତି ଅଛି। ଆଉ ସେଠି ଅଛି ଚାଉଳ ଚୁନା ଆଉ ଚାଉଳ ସୁଜି। ତ ଏଇଟା ପୁରା କିଚେନ୍ର ସବୁ ଗ୍ରସରୀରେ ହିଁ ଯାଉଛି, ଗ୍ରସରୀ ଆଉ ସ୍ନାକ୍ସ ଆଇଟମ୍ରେ। ତାପରେ ଆସିଲା ସଭା ତଳଟା ସେଲ୍ଫଟା, ଯେଉଁଥିରେ କି ଏଇଠୁ ଏଇଟା ପୁରା କିଚେନ୍ର ପୁରା ଗୋଟେ ରୋଟା, ଯେଉଁ ରୋରେ କି ଗ୍ୟାସ୍ ଷ୍ଟୋଭ୍ ଅଛି ଖାଲି। ଆଉ ଏପଟେ ସବୁ ମାନେ ଯାହା ରୋଷେଇ ହେଇଛି ସେଗୁଡ଼ାକ ସବୁ ଅଛି। ଆଉ ଏଇଠୁ ଏଇଟା ଅଛି ଅଟା ବେଲଣା ପଟା ବାଡ଼ି, ଆଉ ତା ସହିତ ସେଇଥିରେ ଓଦିନେ ରୁଟି ରଖନ୍ତି। ଆଉ ଏଇ ତଳଟାରେ ଏଇଠି ଅଛି ଚାଉଳ, ଯେଉଁଥିରେ କି ପିମ୍ପୁଡ଼ି ଲାଗିଯାଏ କହିକି ତାକୁ ଲକ୍ଷ୍ମଣ ରେଖା କାଟା ହେଇଛି। ଚିନି, ଯେଉଁଟାକି ପିମ୍ପୁଡ଼ି ଲାଗିଯାଏ କହିକି ଲକ୍ଷ୍ମଣ ରେଖା କାଟା ହେଇଛି। ଆଉ ସେଇଟା ବି କଣ୍ଡା ଗୋଟେ ଲକ୍ଷ୍ମଣ ରେଖା କାଟିକି ରଖା ହେଇଛି। ଆଉ ମୋ ଦିନଙ୍କର ନା ନନଭେଜ୍ ଗ୍ୟାସ୍ ଅଲଗା, ତ ସେ ନନଭେଜ୍ ଗ୍ୟାସ୍ ତଳେ ଅଛି। ଆଉ ଏଇଟା ଇଣ୍ଡକ୍ସନ୍ ଚୁଲାଟା, ଯେଉଁଟାକି ବହୁତ କମ୍ ୟୁଜ୍ ହୁଏ। ଆଉ ନନଭେଜ୍ ହଉ ନହେଲେ ଗହଳି ଲୋକ ହେଲା ମାନେ କି ଓଦିନଙ୍କର ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ସ। ତ ବାସ୍, ତ ଏ ଥାକରେ ବାସ୍ ଏତିକି। ତା ତଳେ ବାସ୍ ଗୋଟେ ପିଢ଼ା ଅଛି ଆଉ ବେସଣା କହୁଛି, ଶିଳବଟା ଅଛି। ଆଉ ଓଦିନଙ୍କ ଶାଶୁଙ୍କର ଅମଳରୁ ଅଛି ଏଇ ପନିକି, ଯେଉଁଟାକି ତାଙ୍କ ଶାଶୁ ବସିକି କାଟନ୍ତି। ଆଉ ଏବେ ଏବେ ବଡ଼ ଦିନ ଆସିଲେ କାଟନ୍ତି, ଆଉ ନହେଲେ ମୁଁ ବି ବେଳେବେଳେ କାଟେ। ଆଉ ଏଠି ଗୋଟେ ର୍ୟାକ୍ଟେ ଅଛି, ଛୋଟ ର୍ୟାକ୍ଟେ, ଯେଉଁଥିରେ କି ଆଳୁ ପିଆଜ ରହେ, ଯେଉଁଟାକି ଦୋକାନରେ ରୁହେ ଆଳୁ ପିଆଜ, ତ ଅଳ୍ପ ଅଳ୍ପ ଆସେ ଦୋକାନରୁ। ଆଉ ଏଠି ଜରି ଫରି ଏମିତି ଗୁଡ଼ାକ ରହେ। ଆଉ ବାସ୍, ଇଏ ସରିଲା। ତ ଏଠି ଗ୍ୟାସ୍ ଥାକ, ତାପରେ ଗ୍ୟାସ୍ ଷ୍ଟୋଭ୍ଟା ସରିଲା ପରେ ଏଠି ବେସିନ୍, ବେସିନ୍ ପରେ ଏଠି ଗୋଟେ ର୍ୟାକ୍ ଅଛି, ଯେଉଁଥିରେ କି ମାନେ lunch plates, tiffin plates, spoons, ଛୋଟ ଛୋଟ ବାଉଲ୍ସ ଆଉ ଏମିତି ସବୁ ଗ୍ରେଟର ଫ୍ରେଟର ସବୁ ଏମିତି ରହିଯାଏ ଷ୍ଟାଣ୍ଡଟାରେ ପ୍ରାୟ ସବୁ। ଆଉ ଏଇଟା ଗୋଟେ ବାସନ ଷ୍ଟାଣ୍ଡ, ଯେଉଁଥିରେ କି ମାନେ ସଡନ୍ ବାସନ ମାଜିକି ରଖନ୍ତି, ପାଣି ଛାଡ଼ିବା ପର୍ଯ୍ୟନ୍ତ। ଡ୍ରାଏ ହେଲା ପରେ ଯାହା ତା ଜାଗାରେ ତାକୁ ପ୍ଲେସ୍ କରିଦିଅନ୍ତି। ତ ଏଇଟା ଗୋଟେ ବହୁତ ବଢ଼ିଆ ହେଇକି ଅଛି। ତ ଏଠି ବି ଆକ୍ୱାଗାର୍ଡ଼, ବେସିନ୍ ସାଇଡ଼୍ରେ ହିଁ ଆକ୍ୱାଗାର୍ଡ଼, ଆକ୍ୱାଗାର୍ଡ଼ ସାଇଡ଼୍ରେ ହିଁ ଅଛି ଷ୍ଟାଣ୍ଡଟା। ଆଉ ତାର ଜଷ୍ଟ ଟିକେ ସାଇଡ଼କୁ, ମାନେ ଯେଉଁପଟେ ଏଣ୍ଟ୍ରି କରିଥିଲି, ଯେଉଁଟାକି ଆମର ଲେଫ୍ଟ ସାଇଡ଼୍, ମାନେ ଏଣ୍ଟ୍ରି କଲାବେଳେ ଲେଫ୍ଟ ସାଇଡ଼୍ରେ ଉପରେ ସବା ଉପରେ ଏଇଠୁ ଏତିକିରେ ଖାଲି ଟିଫିନ୍ ପ୍ଲେଟ୍ସ ବା ବାଉଲ୍ସ ଏଗୁଡ଼ା ସବୁ ଦେଖିବାକୁ ମିଳିବ। ଆଉ ଏଇଟା ହେଉଛି ଷ୍ଟୋନ୍ ଗ୍ରାଇଣ୍ଡର। ଆଉ ଏଇଟା ତ ଆପଣମାନେ ଜାଣିଛନ୍ତି, ଏବେ ଖରାଦିନ ପାଇଁ ସ୍ପେସିଆଲି ଆସିଛି। ମାଟି ହାଣ୍ଡି ପାଣି ବହୁତ ଥଣ୍ଡା ଲାଗୁଛି, ଲିଟରାଲି ବହୁତ ଥଣ୍ଡା ଲାଗୁଛି। ତ ଆର ସଭା ଉପରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସଭା ଉପରେ ଦେଖନ୍ତୁ, ସଭା ଉପରେ ବି ଖାଲି ଟିଫିନ୍, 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 ଟିଫିନ୍ ଅଛି। ଆଉ ଗ୍ରେଟର ଗୋଟେ ଅଛି। ଆଉ ସେକେଣ୍ଡଟାରେ ସବୁ କାଚ ବାଉଲ୍ସ, ପ୍ଲେଟ୍ସ ଆଉ ସର୍ଭିଂ ପ୍ଲେଟ୍ସ ଆଉ ସ୍ନାକ୍ସ ପ୍ଲେଟ୍ସ।
ଆଉ କପ୍ସ ଏଗୁଡ଼ାକ ଅଛି। ସେକେଣ୍ଡରେ ସବୁ ଷ୍ଟିଲ୍ ଟିଫିନ୍ ଗୁଡ଼ାକ ଅଛି, ଷ୍ଟିଲ୍ ନୂଆ ସ୍ପୁନ୍ ଗୁଡ଼ାକ ଅଛି, ଷ୍ଟିଲ୍ ଗ୍ଲାସ୍ ଅଛି, କାଚ ଗ୍ଲାସ୍ ଅଛି, ଷ୍ଟିଲ୍ ପ୍ଲେଟ୍ସ ଗୁଡ଼ାକ ଅଛି। ଏମିତି କିଛି କିଛି ସବୁ ସେକେଣ୍ଡଟାରେ ଅଛି, ସେକେଣ୍ଡ ନାହିଁ, ଥାର୍ଡ଼ଟାରେ। ଆଉ ସଭା ଲାଷ୍ଟଟାରେ ଅଛି ମିକ୍ସଚର ଗ୍ରାଇଣ୍ଡର, ଆଉ ତା ସହିତ ତାର ଦୁଇଟା ଜାର୍, ଆଉ କିଛି କିଛି ବୋଟଲ ଗୁଡ଼ାକ ଅଛି। ଆଉ ଏଠି ଅଛି ଚାକୁ, ତାପରେ ଆଳୁ ଚଞ୍ଚା ସବୁ ଏଗୁଡ଼ାକ ରହେ, ଆଉ ଛାଞ୍ଚ ଏଗୁଡ଼ା ସବୁ ଏଇଠି ରହେ। ତ ଇଏ ଥିଲା ମୋ ଓଦିନଙ୍କର ଛୋଟ, ଛୋଟ ନୁହଁ, ବହୁତ ବଡ଼ କିଚେନ୍। ତ ତଳେ ଡଷ୍ଟବିନ୍ ଅଛି, ଏପଟ ସାଇଡ଼୍ରେ ତଳେ ଡଷ୍ଟବିନ୍। ଆଉ ଏଠି ପୂଜା ପାଣି ନେବା ପାଇଁ ଗୋଟେ ଡାଇରେକ୍ଟ କନେକ୍ଟେଡ଼ ପାଇପ୍ ଅଛି। ଆଉ ଏଇଟା ଗୋଟେ ପାଣି ଆସୁଛି। ଆଉ ଫ୍ରଣ୍ଟରେ ହିଁ ଡାଇନିଂ। ଆଉ ଏ ଝରକା ପାଖରେ ପୁରା ସୂର୍ଯ୍ୟ କିରଣ ପଡ଼ିଲେ ଇଏ ହଲିବ ସୋଲାରଟା। ହେ ଫ୍ରେଣ୍ଡସ୍, ତ ମୋ ଓଦିନଙ୍କର ନନ୍ ମଡୁଲାର କିଚେନ୍ ଟୁର୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଦେନ୍ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଆପଣଙ୍କ ଫ୍ୟାମିଲି